ଯେତେବେଳେ ଚାରିଆଡ଼େ ବୋମା ବର୍ଷା ହେଉଥିଲା, ଯେତେବେଳେ ଜୀବନ ବଞ୍ଚାଇବା ପାଇଁ କୌଣସି ବାଟ ନଥିଲା, ସେତେବେଳେ ଭାରତ ସରକାର ଆରମ୍ଭ କରିଥିଲେ ଏକ ଅସମ୍ଭବ ମିଶନ। ଇରାନ ଆମେରିକା ଯୁଦ୍ଧର ସବୁଠାରୁ ଭୟଙ୍କର ସ୍ଥିତି ମଧ୍ୟରୁ ଆଜି ସୁରକ୍ଷିତ ଭାବେ ଫେରିଛନ୍ତି 345 ଜଣ ଭାରତୀୟ ମତ୍ସ୍ୟଜୀବୀ। ଏହି 345 ଜଣଙ୍କ ମଧ୍ୟରୁ 327 ଜଣ କେବଳ ତାମିଲନାଡୁର ହୋଇଥିବା ବେଳେ ଅନ୍ୟମାନେ କେରଳ ଏବଂ ଆନ୍ଧ୍ରପ୍ରଦେଶର। କିନ୍ତୁ କେମିତି ସମ୍ଭବ ହେଲା ଏହି ଉଦ୍ଧାର କାର୍ଯ୍ୟ? କ'ଣ ଥିଲା ମିଶନ ଆର୍ମେନିଆ? ଏହି ମତ୍ସ୍ୟଜୀବୀମାନେ ଇରାନର କିସ୍ ଆଇଲ୍ୟାଣ୍ଡ ଏବଂ ଆଖପାଖ ବନ୍ଦରରେ କାମ କରୁଥିଲେ। କିନ୍ତୁ ଫେବୃଆରୀ ଶେଷ ସପ୍ତାହରୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେମାନଙ୍କ ପାଖରେ ଖାଦ୍ୟ ଏବଂ ପାଣି ସରିବାକୁ ଲାଗିଲା। ବୋମା ମାଡ଼ ଯୋଗୁଁ ସେମାନେ ରାତିରେ ଶୋଇପାରୁନଥିଲେ। ମତ୍ସ୍ୟଜୀବୀ ସର୍ଗାଏ ଜର୍ଜ କୁହନ୍ତି, "ଆମେ ଆଶା ଛାଡ଼ି ଦେଇଥିଲୁ ଯେ ଆମେ ବଞ୍ଚିବୁ କି ନାହିଁ।" ଜାହାଜ ମାଲିକମାନେ ସେମାନଙ୍କ ପାସପୋର୍ଟ ଜବତ କରି ରଖିଥିଲେ ଏବଂ ଦରମା ମଧ୍ୟ ମିଳୁନଥିଲା। ଏହି ସମୟରେ ଭାରତୀୟ ଦୂତାବାସ ସେମାନଙ୍କ ସହ ଯୋଗାଯୋଗ କରି ଏହି ବଡ଼ ମିଶନ ଯୋଜନା କରିଥିଲା। ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ପର୍ସିଆନ ଗଲ୍ଫର ଆକାଶମାର୍ଗ ଅଶାନ୍ତ ଅଛି, ଭାରତ ସରକାର ଏକ ନୂଆ ବାଟ ବାଛିଲେ। ଏହି 345 ଜଣଙ୍କୁ ପ୍ରଥମେ ସ୍ଥଳପଥରେ ଇରାନରୁ ଆର୍ମେନିଆ ନିଆଗଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜେ ଆର୍ମେନିଆ ସରକାରଙ୍କ ସହ କଥା ହୋଇ ଏହି ସେଫ୍ କରିଡର ବନାଇଥିଲେ। ପ୍ରାୟ 20 ଘଣ୍ଟାର ବସ୍ ଯାତ୍ରା ପରେ ଏମାନେ ଆର୍ମେନିଆରେ ପହଞ୍ଚିଲେ ଏବଂ ସେଠାରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ସିଧାସଳଖ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଥିଲେ। ପ୍ରତି ବ୍ୟକ୍ତି ପିଛା ଭାରତ ସରକାର ପ୍ରାୟ 93,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଶନିବାର ସନ୍ଧ୍ୟାରେ ଚେନ୍ନାଇ ଏୟାରପୋର୍ଟର ଦୃଶ୍ୟ ଅତ୍ୟନ୍ତ ଆବେଗପୂର୍ଣ୍ଣ ଥିଲା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ନିଜେ ସେମାନଙ୍କୁ ସ୍ୱାଗତ କରିଥିଲେ। "ଆଜି ଆମ ଭାଇ ଓ ଭଉଣୀମାନେ ନିଜ ମାତୃଭୂମିକୁ ଫେରିଛନ୍ତି, ଏହାଠାରୁ ବଡ଼ ଖୁସିର କଥା କିଛି ନାହିଁ" ବୋଲି କହିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଇରାନରୁ ପ୍ରାୟ 1200 ଭାରତୀୟଙ୍କୁ ଉଦ୍ଧାର କରାସରିଲାଣି, କିନ୍ତୁ ଏବେ ବି ଅନେକ ଫସି ରହିଛନ୍ତି। ବିଦେଶ ମାଟିରେ ଭାରତୀୟଙ୍କ ସୁରକ୍ଷା ପାଇଁ ଭାରତ ସରକାରଙ୍କ ଏହି ପ୍ରୟାସ ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ। ଏହି ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କ ନିଜ ଜିଲ୍ଲାକୁ ପଠାଇବା ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁମାନେ ଏବେ ବି ସେଠାରେ ଅଛନ୍ତି, ସେମାନେ କେବେ ଫେରିବେ? ଦେଶ ବିଦେଶର ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ।